ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଗତ ଲଗାଣ ବର୍ଷାରେ ଗୋବରୀ ନଦୀରେ ବନ୍ୟା ଆସି ଅନେକ କଚ୍ଚା ଘର ଭାଙ୍ଗିଯିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଦୀର୍ଘ 16 ଦିନ ଧରି ଲୋକେ ବହୁ ଅସୁବିଧାରେ ଏବେ ବି ଜୀବନ ଅତିବାହିତ କରୁଛନ୍ତି। ବନ୍ୟା ପାଣି ସିନା ଚାଲିଗଲା, ହେଲେ ଜୀବନ ଜୀବିକା ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଭାଙ୍ଗି ଯାଇଥିବା ଭଙ୍ଗା ଘରେ ଅତିଶୟ ହୋଇ ବଞ୍ଚିବାକୁ ପଡ଼ୁଛି। ସାହାଯ୍ୟ ପାଇଁ ଅପେକ୍ଷା ଓ ଆଶା ରଖି ଚାହିଁ ରହିଛନ୍ତି ବନ୍ୟା ବିପନ୍ନ ନିରୀହ ଖଟିକିଆ। କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ା ପଞ୍ଚାୟତ ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଦେବଦୂତ ସାଜି ଯୁବ ସମାଜସେବୀ ବାବୁ ପରିଡ଼ା ଓ ତାଙ୍କ ସହଯୋଗୀ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସହ ଆର୍ଥିକ ସାହାଯ୍ୟ କରିଛନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଭଳି ସାହାଯ୍ୟ ପାଇଁ ବିପନ୍ନମାନେ ଯୁବ ସମାଜସେବୀ ବାବୁ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ସାହାଯ୍ୟ ପାଇଁ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତା ବନ୍ୟା ବିପନ୍ନ।
ଗତ ଲଗାଣ ବର୍ଷାରେ ଏ ଚାହାପଡ଼ା ପଞ୍ଚାୟତର ବହୁତ ଘର ଭାଙ୍ଗି ଚୁନମାର ହେଇଯାଇଛି। ସେମାନେ ଲୋକମାନଙ୍କ ରହିବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ବି ଅସୁବିଧା ହେଉଛି। ତେଣୁ ଆମେ ମିଳିମିଶି କିଛି ସାହାଯ୍ୟ ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଆଜି ଦେଇଛୁ। ଆଉ ଚାହାପଡ଼ା ପଞ୍ଚାୟତଟା ଟୋଟାଲି ଆମର ଜହଳ, ବ୍ରହ୍ମଗଦା, ଭଁରାଜ, ଆମର ବରଦିଆ, କଣ୍ଟିକିଆରି ଏଗୁଡ଼ା ସବୁ ବାଣ୍ଟିଛୁ। ଆଉ ଆମେ 5 6ଟି ଗାଁରେ ଦେଇଛୁ। ଆଉ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, କିଛି ଆର୍ଥିକ ସାହାଯ୍ୟ ଏସବୁ। ଆଉ ଲୋକ ଅଛନ୍ତି ଏବେ ବିପନ୍ନ ଅବସ୍ଥାରେ ବି ଲୋକ ଅଛନ୍ତି।
ବାସନ୍ତୀ ସେଠିଆ, ବରଦିଆ। 15 ଦିନ ହେଲାଣି ଏମିତି ଅସୁବିଧାରେ, ବନ୍ୟାରେ ପାଣି ପଶିକିରି ଆଉ ଘରଦ୍ୱାର ଭାଙ୍ଗି ଯାଇଛି। ଗୋରୁ ଛେଳି, ଗୋରୁଟା ବିକି ଦେଇଛୁ, ଆଉ ଛେଳି 2ଟା ଯାଇକି ସେ ଅନ୍ୟ ଘରେ ନେଇ ବାନ୍ଧୁଛୁ। ଆଉ ପିଲା ଛୁଆ ନେଇକି ଏମିତି ଅସୁବିଧାରେ ପଡ଼ିଛୁ, ଆଉ ଯାଇକି ଅଙ୍ଗନବାଡ଼ିରେ ଅଛୁ। ଆଉ ସେ ଦେଢ଼ଶୁର ଘରେ ଯାଇକି ରାନ୍ଧି ବାଢ଼ି ଖାଇକିରି ଅଙ୍ଗନବାଡ଼ିରେ ଆସି ଶୋଉଛୁ। ଆଉ ହଳର ଆଉ ବାବୁ ଭାଇ ଆମକୁ ଯୁବ ସଂଘର ଶୁଖିଲା ଖାଦ୍ୟ ଆଉ କିଛି ପଇସା ଆମକୁ ସାହାଯ୍ୟ କରିକିରି ଯାଇଚିନି, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଆମ ଚାହାପଡ଼ା ପଞ୍ଚାୟତ 8 ଦିନରୁ 10 ଦିନ ହେବ ପାଣି ଘରରେ, ଜମିବାଡ଼ି ବହୁତ ନଷ୍ଟ ହୋଇଛି, ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ବହୁତ ଆର୍ଥିକ ପରିସ୍ଥିତି ସମିତିଙ୍କର ଖରାପ ଅଛି, ଯାହାକି ଆମେ ସମସ୍ତେ ମିଶି ସେ ଆର୍ଥିକ ସହାୟତା ସହ ଖାଦ୍ୟ ବଣ୍ଟନ କରୁଛୁ। ଆଉ ଚାହାପଡ଼ା ପଞ୍ଚାୟତର ଆମେ ଟୋଟାଲ୍ ଚାହାପଡ଼ା ପଞ୍ଚାୟତ 15ଟି ୱାର୍ଡ଼, 15ଟି ୱାର୍ଡ଼ରୁ ଆମର କଭର୍ ହୋଇସାରିଲାଣି, 8ଟିରୁ 10ଟି ୱାର୍ଡ଼ କଭର୍ ହୋଇସାରିଲାଣି। ଚାଲିଛି ଆଉ ଦିଆ ଚାଲିଛି, ସବୁ ଯାକ ୱାର୍ଡ଼ କଭର୍ କରିବାକୁ ଆମେ ଚାହୁଁଛୁ। ଆଉ
ଅନାଦି ଜେନା। ଇଏ 10-15 ଦିନ ହେଲା ଯେଉଁ ପାଣି ହେଇକି ଆମର ଘରଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମର ସମାଜସେବୀ ବାବାଇ ଜହଳର ସିଏ ଆସିକି ଶୁଖିଲା ଖାଦ୍ୟ ଆଉ କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି, ଆଉ ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଚୁଡ଼ା, ମାନେ ରୋଷେଇ ତ ଆମର ନଥିଲା 8 ଦିନ, ଏବେ ଇଟା ଫିଟା ଥୋଇକି ରୋଷେଇ ଫୋଷେଇ କରୁଛୁ। ଆଉ ବହୁତ କଷ୍ଟରେ। ଆଉ ମୁଁ ବି ହ୍ୟାଣ୍ଡିକ୍ୟାପ୍ ପାରାଲିସ୍ ଲୋକ। ଗାଈ 2ଟା, ଛେଳି 2ଟା, ଝିଅ 2ଟା ମୋର, ବହୁତ ଦୁଃଖରେ ରହୁଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।